ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to Sanvi family vlog. ଆଜି ଆମେ ପହଞ୍ଚିଛୁ ଆସିକି ହୀରାକୁଦ, ହୀରାକୁଦର ଗାନ୍ଧୀ ମିନାର। ଆଉ ଯେହେତୁ ଚାଲିଛି ଏଇଟା ଭେକେସନ୍ର ସିଜନ୍ ଚାଲିଛି, ବହୁତ ସ୍କୁଲ ପିଲା, ବହୁତ ଲୋକ ପୁରା ଭିଡ଼ ଜମେଇଛନ୍ତି ଗାନ୍ଧୀ ମିନାର ପାଖରେ। ବହୁତ ହି ଗହଳି ଅଛି ଆଜି। ଆଉ ଫାଷ୍ଟ ଏଣ୍ଟ୍ରି କରୁ କରୁକା ଗାନ୍ଧୀ ମିନାରର ରାଇଟ୍ ସାଇଡ଼୍ରେ ବିଭିନ୍ନ ଖାଇବାର ଷ୍ଟଲ୍ ମାନ ସବୁ ପଡ଼ିଛି। ସେଥିରେ ଚା ଷ୍ଟଲ୍ ଅଛି, ଝାଲମୁଢ଼ିର ଷ୍ଟଲ୍ ଅଛି, ପକୋଡ଼ାର ଷ୍ଟଲ୍ ଅଛି, କୋଲ୍ଡ ଡ୍ରିଙ୍କସ୍, ପେଟିସ୍ ବଗେରା ମିଳୁଛି। ତ ଛୁଆମାନେ ଖାଇଲା ଭଳିଆ କିଛି ଜିନିଷ ସେଠି ନଥିଲା। ଛୁଆମାନେ ତ ଝାଲମୁଢ଼ି ଖାଇବେନି, ତ ଆମେ ଫାଷ୍ଟ ଗଲୁ ଆଗେ 2ଟା ଝାଲମୁଢ଼ି, 2ଟା ପେଟିସ୍ ଆଉ 2ଟା ଅମୁଲ କୁଲ ଛୁଆମାନଙ୍କ ପାଇଁ ଧରିକି ଆସିଲୁ। ସେମାନେ କହିଲେ ଆଗ ଖାଇସାରିବା, ତାପରେ ବୁଲିଯିବା। ଏଇଠୁ ଦେଖନ୍ତୁ ହୀରାକୁଦ ବନ୍ଧର ନଜାରା କେତେ ସୁନ୍ଦର ଦିଶୁଛି। ପାଣି ପୁରା ସ୍ଥିର ଅବସ୍ଥାରେ ଅଛି, ବଢ଼ିଆ ଦେଖାଯାଉଛି। ଏଠି ଲୋକ ଆଉ ଏଠି ମୋ ପୁଅ ଝିଅ ବସିକି ତାଙ୍କର ପେଟିସ୍ ଖାଉଛନ୍ତି, ଅମୁଲ କୁଲ ପିଉଛନ୍ତି। ଆମେ ଖାଇସାରିଲେ ଯିବା ବୁଲିବା ପାଇଁ। ଏଠି ଖିଆପିଆ ପର୍ବ ସରିଗଲା, ଏବେ ଯିବା ବୁଲିବା ପାଇଁ। ଏଇଠି ଦେଖନ୍ତୁ, ପୁରା ଫୁଲ ତୋଳିବା ପାଇଁ ଷ୍ଟ୍ରିକ୍ଟଲି ମନା ହେଇଛି, କୌଣସି ଫୁଲକୁ ବି ଛୁଇଁବା ପାଇଁ ମନା। ଏଇଟା ଗୋଟେ ସ୍କୁଲ ଛୁଆ ଆସିଛନ୍ତି ବସ୍ରେ। ଏବେ ଯିବା ଗାନ୍ଧୀ ମିନାର ଟାୱାର ଉପରକୁ ଚଢ଼ିବା। ତ ଟାୱାର ଉପରକୁ ଚଢ଼ିବା ପୂର୍ବରୁ ଆମେ ଫାଷ୍ଟ ଗଲୁ, ଏପଟେ ଅଛି ରୋପ୍ we, ସେପଟେ ରୋପ୍ ୱେରେ ଲୋକମାନେ ଆସୁଛନ୍ତି। ଏପଟେ ମାନେ ଏପଟେ ସିଡ଼ି ଚଢ଼ିକି ନ ଆସିକି ବି ଏମିତି ରୋପ୍ ୱେରେ ବି ଆପଣ ଆସିପାରିବେ। ଏଇଟା ରୋପ୍ ୱେର ସେଣ୍ଟର, ଏଇଠି ରୋପ୍ ୱେରେ ଲୋକମାନେ ଆସୁଛନ୍ତି। ଆମେ ଖାଲି ଟିକେ ଦେଖିକି ସେଠି ପଳେଇ ଆସିଲୁ। ଏବେ ଯିବା ଟାୱାର ଉପରକୁ ଚଢ଼ିବା ପାଇଁ। ଟାୱାର ତ ପୁରା ବହୁତ ଛୋଟ ଛୋଟ ସିଡ଼ି ହେଇଛି, ଏମିତି ରାଉଣ୍ଡ ରାଉଣ୍ଡ ହେଇକି ଚଢ଼ିକି ଗଲାବେଳକୁ ଉପରକୁ ମୁଣ୍ଡ ପୁରା ବୁଲେଇ ଦେଉଛି। ଏବେ ଟାୱାର ଉପରକୁ ଆମେ, ଏଇଟା ଟାୱାର ମଝିରେ ଗୋଟେ ଅଛି ରେଷ୍ଟିଂ ପ୍ଲେସ୍, ଅଧା ଚଢ଼ିକି ସିଡ଼ି ଆମେ ସେଇଠି ଠିଆ ହେଇକି ଚାରିପାଖର ଦୃଶ୍ୟ ଦେଖୁଛୁ। ଫଟୋ ବି କ୍ଲିକ୍ କରୁଛନ୍ତି ସମସ୍ତେ, ଆମେ ମଧ୍ୟ କିଛି ଫଟୋ କ୍ଲିକ୍ କରୁଛୁ। ଏବେ ଯିବା ଉପରକୁ, ଉପରୁ ଯାଇକି ଦେଖିବା ଉପରୁ ହୀରାକୁଦର ସୌନ୍ଦର୍ଯ୍ୟ କେମିତି ଦେଖାଯାଉଛି ବା ହୀରାକୁଦର ଦୃଶ୍ୟ କେମିତି ଦିଶୁଛି। ଦେଖନ୍ତୁ, ଏଇଟା ଉପରୁ ହୀରାକୁଦର ଦୃଶ୍ୟ, ଚାରିଆଡ଼େ ପାହାଡ଼, ଜଙ୍ଗଲ, ସବୁଜ ଗଛରେ ଭରି ଭରାପୁରା ଦିଶୁଛି ଆଉ କେତେ ସୁନ୍ଦର ଦେଖାଯାଉଛି। ପାଣି ବି ପୁରା ବଢ଼ିଆ ମସ୍ତ ଦେଖାଯାଉଛି। ଟିକେ ଟିକେ କୁହୁଡ଼ି ଅଛି, ପାଣି ଠିକ୍ସେ ଜଣାପଡ଼ୁନି। ଏଇନା ତ ଜାଣିପାରୁଥିବେ କେତେ ଜୋରରେ କୁହୁଡ଼ି ହେଉଛି। ଆଉ ଉପରେ ସେ ମିନାର ପୁରା ଏମିତି ରାଉଣ୍ଡ ରାଉଣ୍ଡ ହେଇକି ବୁଲୁଛି। ତ ସେ ମିନାର ସାଙ୍ଗରେ ବୁଲିବା ସାଙ୍ଗେ ସାଙ୍ଗେ ମୋ ମୁଣ୍ଡ ମଧ୍ୟ ବୁଲଉଛି, ଚକର କାଟି ଦେଉଛି ମୁଣ୍ଡ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପାଣି ପୁରା ସ୍ଥିର ଦେଖାଯାଉଛି। ଏବେ ଆମେ ଟାୱାରରୁ ତଳକୁ ପଳେଇ ଆସିଲୁ। ଏବେ ମୋ ଝିଅ ତାର ବିଭିନ୍ନ ପୋଜ୍ ଦେଇକି ଫଟୋ କ୍ଲିକ୍ କରୁଛି, ଆଉ ମୋ ପୁଅ ବେଡ଼ା ସେ ଉପର ରେଲିଂ ଦେଇକି ଚଢ଼ି ଚଢ଼ିକା ଆସୁଛି। ଆଉ ଏଠି କହୁଛି, ମୋତେ ଛାଡ଼ିଦିଅ, ମୁଁ ଏ ଉପରେ ଚଢ଼ି ଚଢ଼ିକା ଯିବି, ମୋତେ କାହିଁକି ନଉଛ? ଏବେ ଆମେ ତଳକୁ ଓହ୍ଲେଇ ଆସିଲୁ। ତଳକୁ ଓହ୍ଲେଇ ଆସିକି ସେ ଫ୍ରଣ୍ଟରେ କିଛି ଫଟୋ କ୍ଲିକ୍ କରୁଛୁ। ଆଉ ଏଇଠି ମୋର ଗୋଟେ ବହୁତ ମୋର ଗୋଟେ ପୁରୁଣା ସାଙ୍ଗ, +2ର ସାଙ୍ଗ ସହିତ ଦେଖା ହେଲା, ତାଙ୍କ ଫ୍ୟାମିଲି ସହିତ ଦେଖା ହେଲା, ତା ସହିତ ମଧ୍ୟ କିଛି ଫଟୋ ନେଇଗଲୁ। ଏବେ ଆମେ ଫଟୋ ଉଠେଇ, ଖାଇ ପିଇ, ବୁଲିକି ଘରକୁ ଫେରୁଛୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ରହୁଛି, ଦେଖାହେବ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଜାଗା ସହିତ କିମ୍ବା ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ।